ଭାରତ ସରକାରଙ୍କ ଚିତା ପ୍ରୋଜେକ୍ଟ ଅନୁଯାୟୀ 2010 ମସିହାରେ ନାମିବିଆ ଓ ଭାରତ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଏହା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଭାରତକୁ 8ଟି ଚିତାବାଘ ଆସିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଆଉ ଯାହାକି ଏହି ମାସ 17 ତାରିଖରେ ସଫଳ ହୋଇଛି।
ଭାରତ ପାଇଁ ଆକର୍ଷଣ ପାଲଟିଛି ଚିତାବାଘ। 70 ବର୍ଷ ପରେ ଭାରତ ମାଟିରେ ବିଖ୍ୟାତ। 70 ବର୍ଷ ପରେ ଭାରତ ମାଟିରେ ପୁଣି ଥରେ ଦେଖିବାକୁ ମିଳିବେ ଚିତାବାଘ। ଅବଶ୍ୟ ଏହି ଚିତାବାଘ ଗୁଡ଼ିକ ଏସୀୟ ଚିତାବାଘ ନୁହନ୍ତି, ଆଫ୍ରିକୀୟ ଚିତାବାଘ। ଏହି ଚିତାବାଘ ଗୁଡ଼ିକୁ ନେଇ ସାରା ଭାରତର ବନ୍ୟପ୍ରାଣୀ ମହଲରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏମିତିକି ନାମ୍ବିଆରୁ ଏହି ବାଘଗୁଡ଼ିକୁ ସ୍ଥାନାନ୍ତରିତ କରି ଭାରତ ଅଣାଯିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା। ଭାରତରେ ବିଗତ 70 ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଥିବା ବନ୍ୟପ୍ରାଣୀ ଚିତାବାଘ ବର୍ତ୍ତମାନ ପୁଣି ଥରେ ଭାରତୀୟ ଜଙ୍ଗଲରେ ରାଜୁତି କରିବ, ସାମ୍ରାଜ୍ୟ ତିଆରି କରିବ ଏବଂ ବଂଶ ବିସ୍ତାର କରିବ। ପ୍ରଥମ ପର୍ଯ୍ୟାୟରେ 8ଟି ଚିତାବାଘକୁ ଆଫ୍ରିକୀୟ ଦେଶ ନାମ୍ବିଆରୁ ଭାରତ ଆଣିଛନ୍ତି ଭାରତ ସରକାର। ଖାଲି ସେତିକି ନୁହେଁ, 8ଟି ଚିତାବାଘ ଜରିଆରେ ଆଗାମୀ 5 ବର୍ଷ ଭିତରେ ଏହି ଚିତାବାଘମାନଙ୍କର ସଂଖ୍ୟାକୁ 50କୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 8ଟି ଚିତାବାଘକୁ ଏକାନ୍ତବାସରେ ଛଡ଼ାଯିବା ସହିତ ଆଗାମୀ ଡିସେମ୍ବର ମାସ ସୁଦ୍ଧା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବାର ଲକ୍ଷ୍ୟ ରଖାଯାଇଛି।
ଯେମିତି ମନୁଷ୍ୟ ବି ଏଠୁ ଯାଇକରି ଆମେରିକା ରହୁଛି, ଅଷ୍ଟ୍ରେଲିଆ ରହୁଛି, ଆଫ୍ରିକା ରହୁଛି, ରହିପାରୁଛନ୍ତି, ଖାପ ଖୁଆଇ ଚଳୁଛନ୍ତି ପରିବେଶ ସହିତ। ସେମିତି ସେମାନେ ବି କିଛି ସମୟ ପରେ ଖାପ ଖୁଆଇ ଚଳିପାରିବେ, କାରଣ ଦୁହିଁଙ୍କର ଏସିଆନ୍ ଚିତା, ଏସିଆଟିକ୍ ଚିତା ବା ଆଫ୍ରିକୀୟ ଚିତା, ଏଇମାନଙ୍କର ମାନେ ତାଙ୍କର ଯେଉଁ ହେଉଛି ପ୍ରଜାତି, ଯାହାକୁ କୁହାହେଉଛି ଜାତି ବା ପ୍ରଜାତି, ସେଗୁଡ଼ାକ ପ୍ରାୟ ସମାନ।
ଚିତାବାଘକୁ ଆଣିବାକୁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବିମାନଟିକୁ ଚିତାବାଘର ରଙ୍ଗରେ ରଙ୍ଗୀନ କରାଯାଇଥିଲା। ବିମାନ ଭିତରେ ସ୍ୱତନ୍ତ୍ର ଚିଡ଼ିଆଖାନାର ବନ୍ଦୋବସ୍ତ କରାଯାଇଥିଲା। ଭାରତର ବୋଇଂ 747-700 ଜୁମ୍ବୋ ଏୟାରକ୍ରାଫ୍ଟ ମାଧ୍ୟମରେ ଦୀର୍ଘ 8300 କିଲୋମିଟର ଦୂରତାରୁ ଏହି 8ଟି ଯାକ ଚିତାବାଘକୁ ଭାରତ ଅଣାଯାଇଛି। ସେପ୍ଟେମ୍ବର 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି 8ଟି ଯାକ ଚିତାବାଘକୁ କୁନୋ ପାଲପୁର ଅଭୟାରଣ୍ୟରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯାଇଥିଲା। ବିମାନଟିକୁ ଏକ ଅଲ୍ଟ୍ରା ଲଙ୍ଗ ରେଞ୍ଜର ଜେଟ୍ ସାହାଯ୍ୟରେ ସଂଯୋଗ କରାଯାଇ ଏହି ବିମାନକୁ ଲଗାତାର 16 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିବାକୁ ସକ୍ଷମ କରାଯାଇଥିଲା। 8ଟି ଯାକ ଚିତାବାଘ ଗୁଡ଼ିକୁ ମଧ୍ୟପ୍ରଦେଶ କୁନୋ ପାଲପୁର ଅଭୟାରଣ୍ୟକୁ ଅଣାଯାଇଥିଲା। ନାମ୍ବିଆରୁ ଆସିଥିବା 3ଟି ଚିତାବାଘଙ୍କ ବୟସ 2ରୁ 5 ବର୍ଷ ରହିଥିବା ବେଳେ ଅନ୍ୟ 5ଟି ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ବୋଲି କୁହାଯାଉଛି।
ପ୍ରଥମେ ଚେଷ୍ଟା କରାଯାଇଥିଲା ଆମର ଯେଉଁ ଏସିଆଟିକ୍ ଚିତାଙ୍କୁ ଆଣିବା ପାଇଁ, କିନ୍ତୁ ଏସିଆଟିକ୍ ଚିତା ବର୍ତ୍ତମାନ ଏସିଆରେ ଆଉ କୌଣସି ନାହାନ୍ତି, କେବଳ ଇରାନରେ ଅଛନ୍ତି, ଯାହାଙ୍କର ସଂଖ୍ୟା ବି ବହୁତ କମ୍, 14ଟା। ତେଣୁ ସେ ରାଜି ହେଲେ ନାହିଁ। ସେଇ କାରଣରୁ ଆଫ୍ରିକୀୟ ଚିତାଙ୍କୁ ଆଣିବାକୁ ଚେଷ୍ଟା କରାଗଲା। ଆଫ୍ରିକାରେ ସେମାନଙ୍କର ସଂଖ୍ୟା ରହିଛି, ମଝିରେ ଟିକେ କମି ଯାଉଥିଲା, କିନ୍ତୁ ଏବେ ଦେଖାଯାଉଛି ସେମାନଙ୍କର ପ୍ରଜନନ ସଂଖ୍ୟା ବୃଦ୍ଧି ପାଉଛି। ଗୋଟେ ଗୋଟେ ମାଇ ଚିତା ପ୍ରାୟ 5-6 ଲିଟର ଦେଉଛନ୍ତି ବା ଛୁଆ ଜନ୍ମ କରୁଛନ୍ତି ଥରେ। ତେଣୁ ସେଇ କାରଣରୁ ସେଠି ଆସୁଛନ୍ତି।
16 ଘଣ୍ଟା ଧରି ଆକାଶ ପଥରେ ଯାତ୍ରା। ଭାରତରେ ଦୀର୍ଘ ବର୍ଷ ଧରି ଲୋପ ପାଇସାରିଥିବା ଚିତାବାଘ କୁନୋ ପାଲପୁର ଖୁଆଡ଼ରେ 30 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ରେ ରଖାଯିବ। ଏହି 30 ଦିନ ଭିତରେ ସମସ୍ତ ଚିତାବାଘ ଗୁଡ଼ିକର ଚାଲିଚଳଣି ଗତିବିଧିକୁ ଲକ୍ଷ୍ୟ ରଖାଯିବ। ଚିତାବାଘ ଗୁଡ଼ିକ ଭାରତୀୟ ପାଣିପାଗରେ କେତେ ମାତ୍ରାରେ ଖାପ ଖୁଆଇ ପାରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ରହୁଛି କି ନାହିଁ ତାହା ଉପରେ ମଧ୍ୟ ନଜର ରଖାଯିବ। ଏହାପରେ ବାଘଗୁଡ଼ିକୁ ପର୍ଯ୍ୟଟକଙ୍କ ଦର୍ଶନାର୍ଥେ ରଖାଯିବାର ଯୋଜନା କରାଯାଇଛି। Bureau report, Kanak news.